ଏଇସବୁ ଫଟୋ ଦେଖି କିଛି ବୁଝିପାରୁଛନ୍ତି? ଇଏ କିଏ ଚିହ୍ନି ପାରୁଛନ୍ତି? ଏହି ଯୁବକ ଜଣକ ହେଉଛନ୍ତି ଭାରତୀୟ ଅନ୍ତର୍ଜାତୀୟ ଦୃଷ୍ଟିବାଧିତ କ୍ରିକେଟ ଦଳର ଜଣେ ଜଣାଶୁଣା ବ୍ୟାଟ୍ସମ୍ୟାନ୍ ସୁଖରାମ ମାଝୀ। ଶତକ ପରେ ଶତକ ପିଟିଛନ୍ତି, ଦେଶକୁ ମ୍ୟାଚ୍ ଜିତାଇଛନ୍ତି, ଟି20 ବିଶ୍ୱକପ୍ ବି ହାସଲ କରିଛନ୍ତି। ହେଲେ ଏବେ ସୁଖରାମଙ୍କ ଜୀବନରେ ସୁଖ ନାହିଁ। ତାଙ୍କ ସେଦିନର ହସ ହସ ମୁହଁରେ ଆଜି ଆଉ ହସ ନାହିଁ। ସତେକି ସମ୍ପୂର୍ଣ୍ଣ ଅଲୋଡ଼ା ପାଲଟି ଯାଇଛନ୍ତି। ଏ ଲକଡାଉନ୍ ତାଙ୍କୁ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲି ଦେଇଛି। ଏବେ ସୁଖରାମ କ୍ରିକେଟ ବ୍ୟାଟ୍ ଛାଡ଼ି ବିଲବାଡ଼ିରେ କାମ କରୁଛନ୍ତି। କିଏ ଡାକିଲେ କୁଲି କାମ କରିବାକୁ ବି ଯାଉଛନ୍ତି। ପେଟ ଚାଖଣ୍ଡକ ପାଇଁ ସୁଖରାମ ଏବେ ଆଉ ସୁଖରେ ନାହାନ୍ତି। କୋରାପୁଟ ଜିଲ୍ଲା ସୁକିରିଗୁଡ଼ା ଗାଁରୁ ଦେଖନ୍ତୁ ସୁଖରାମଙ୍କ ଦୁଃଖର କାହାଣୀ।
ସୁଖରାମ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ସଟଡାଉନ୍, ଲକଡାଉନ୍ ଚାଲିଛି, କରୋନାର ମହାମାରୀ ଚାଲିଛି, ତମେ ବର୍ତ୍ତମାନ ଗାଁରେ କେତେ ମାସ ହେଲା ଅଛ ଆଉ କ'ଣ କରୁଛ?
ମୁଁ ଗାଁରେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଅଛି। ଆଉ ଗାଁରେ ତ ଯେମିତିକି କେବଳ ମୋ ଯାହା ମାନେ ଚାଷ କାମ କହିବାକୁ ଗଲେ ଯେଉଁ ସିଜନରେ ହୁଏ, ଯେମିତି ସିଜନରେ ଚାଷ ହୁଏ, ସେ ଘରେ ମୁଁ ମାଆଙ୍କୁ ସାହାଯ୍ୟ କରେ ଆଉ ମୁଁ ନିଜେ କରେ। ଆଉ ଖେଳ ସମ୍ପର୍କରେ କହିବାକୁ ଗଲେ ଯେମିତିକି ଏବେ ଖେଳ ତ କିଛି କରିପାରୁନି, ସକାଳ ଟାଇମ୍ କେବଳ ୱାର୍ମ ଅପ୍ କରୁଛି। ଆଉ ଖେଳ ପାଇଁ କିଛି ସୁବିଧା ନାହିଁ ଗାଁରେ କି ମୁଁ ଖେଳିପାରିବି, କେବଳ ୱାର୍ମ ଅପ୍ ଛଡ଼ା କିଛି କରିପାରୁନି। ମୋର ଲାଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଥିଲା 2017 ଟି20 ୱାର୍ଲଡ଼ କପ୍, ଯେଉଁଟା ଇଣ୍ଡିଆରେ କି ହେଇଥିଲା ଆଉ ବହୁତ ଭଲ ହେଇଥିଲା ଇଣ୍ଡିଆରେ। ମୁଁ ସେଥିରେ ଭଲ ପ୍ରଦର୍ଶନ ବି କରିଥିଲି ଆଉ ଆମର ଇଣ୍ଡିଆନ୍ ଟିମ୍ ୱିନିଂ ବି ହେଇଥିଲା। ତ ଲାଷ୍ଟ ଥିଲା ଆମର ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ତାପରେ ଆଉ କିଛି ସୁଯୋଗ ପାଇନାହିଁ। ମୁଁ 2017 ୱାର୍ଲଡ଼ କପ୍ ଖେଳିଲା ପରେ ମୋତେ ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଆର୍ଥିକ ସହାୟତା ମିଳିଥିଲା ଆଫ୍ଟର ୱିନିଂ ୱାର୍ଲଡ଼ କପ୍। ସେଇଟା ତ ଏବେ ଏତେ ବର୍ଷ ହେଇଗଲା, ଆଉ କିଛି ନାହିଁ। ତ ସେଇ ଦିନଠାରୁ ଏପର୍ଯ୍ୟନ୍ତ ମୁଁ ଇଣ୍ଟରନ୍ୟାସନାଲ୍ କିଛି ଖେଳିନି। ଆଉ ନ୍ୟାସନାଲ୍ ମ୍ୟାଚ୍ରେ ଆମେ ଯେଉଁ ଖେଳୁଛୁ, ନ୍ୟାସନାଲ୍ ମ୍ୟାଚ୍ କେବଳ ଖେଳୁଛି। ଆଉ ନ୍ୟାସନାଲ୍ ମ୍ୟାଚ୍ରେ ଆମର କେବଳ ମ୍ୟାଚ୍ ଫିଜ୍ ଯାହାକି 700 ଲେଖାଏଁ ମିଳୁଛି, ଆଉ ସେଥିରେ ବି ବେଶୀ ଦିନ ତ ଚଳି ହେବନି। ଆଉ ବାକି ଚାଷବାସ କଥା କହିବାକୁ ଗଲେ ଘରେ କି ଘରର ଗୋଟେ ଜମି ଅଛି, ଯେଉଁଟାକି ଖରା ବର୍ଷା ସିଜନରେ ମୁଁ ଯେତେବେଳେ ଘରେ ଥାଏ ତ ନିଜେ କରେ ଆଉ ମାଆଙ୍କୁ ବି ସାହାଯ୍ୟ କରେ। ଆଉ ପାଖାପାଖି ଯେମିତି ସାଙ୍ଗସାଥି ଅଛନ୍ତି, ସପୋଜ ତାଙ୍କ ପାଖରେ ବି କହିଲେ କି ଯିବାକୁ କହିଲେ ବି ତାଙ୍କ ସହିତ ସାହାଯ୍ୟ କରିବାକୁ ଯାଏ, ସେମାନେ ମୋତେ ସାହାଯ୍ୟ କରେ, ମୁଁ ତାଙ୍କୁ ସାହାଯ୍ୟ କରେ, ସେଇ ହିସାବରେ ଚାଷ କାମ କରେ। ଆଉ ଯଦି କୁଲି କାମ କହିଲେ ବାହାରେ ଯାଏ ପାର୍ଟ ଟାଇମ୍, ଲକଡାଉନ୍ ଯେଉଁ ଅଛି ମୁଁ ଆଉ ଇନକମ୍ ସୋର୍ସ ତ ମୋର କିଛି ନାହିଁ। ତ ଖେଳ ଏବେ ତ ବନ୍ଦ ଅଛି, ଖେଳ ଥିଲେ କ'ଣ ହେଇଥାନ୍ତା, ଖେଳ ନାହିଁ ଯେଉଁ ତ ଲକଡାଉନ୍ ଘରେ ଅଛି ମୁଁ, ତ ଇନକମ୍ ସୋର୍ସ କିଛି ନାହିଁ। ବେଳେବେଳେ ପାର୍ଟ ଟାଇମ୍ ଟିକେ ପଇସାର ଅସୁବିଧା ହେଲେ ମୁଁ ବେଳେବେଳେ ପାର୍ଟ ଟାଇମ୍ଲି ବାହାରେ ଟିକେ କାମ ପାଇଁ ଯାଏ।
ଯଦି ସରକାର ଯଦି ସେ ମାସକୁ କିଛି ନଥିଲେ ଗୋଟେ 5000 ଖଣ୍ଡେ ତାକୁ ଆର୍ଥିକ ରାଶି ଦେଇଥାନ୍ତେ, ତାହେଲେ ସେ କିଛି କାରଣ କ'ଣ, ତା ମା ବି ଜଣେ ଦୃଷ୍ଟିହୀନ, ତା ମା ବି ଲକଡାଉନଟା ମାନେ ଯାଇକି କେଉଁଠି କାମ କରିପାରୁନି। ସେ ବାଧ୍ୟ ହୋଇକି ଯାହା ସରକାରଙ୍କଠୁ ସେ ଯେଉଁ 10 କେଜି ଚାଉଳ ପାଉଛନ୍ତି ସେତିକିରେ ସେମାନେ ଅଳ୍ପ, ଆଉ ତା'ର ଭତ୍ତା ଯେଉଁ ମାସକୁ 700 ଟଙ୍କା ପାଉଛି ସେଥିରେ ସେମାନେ ଚଳୁଛନ୍ତି। ଯଦି ସରକାର ଯଦି ଟିକେ ଦୃଷ୍ଟି ଦିଅନ୍ତେ, କେବଳ ସୁଖରାମ ନୁହଁ, ଯେତିକି ଅଛନ୍ତି ଦୃଷ୍ଟିହୀନ କ୍ରିକେଟର ମାନେ, ଯେଉଁମାନେ ଦୃଷ୍ଟିହୀନ ଖେଳାଳିମାନେ ଅଛନ୍ତି ବା ଦିବ୍ୟାଙ୍ଗ ଖେଳାଳିମାନେ ଅଛନ୍ତି, ସମସ୍ତଙ୍କୁ ଯଦି କିଛି ନା କିଛି ଯଦି ଆର୍ଥିକ ରାଶି ଦିଅନ୍ତେ ତାହେଲେ ପିଲା ଉପକୃତ ହୋଇଥାନ୍ତେ। ଆଉ ଏଇ ଯେଉଁ କୁଲି ମଜୁରିଆ କାମ ଯଦି କେଉଁଠି କରିନଥାନ୍ତେ କି କାହା ବିଲରେ କି କେଉଁଠି ପଥର ବୋହିନଥାନ୍ତେ, ଏଇଟା ଭଲ ହେଇଥାନ୍ତା।
ଆମେ ଖେଳୁଛୁ, ମୁଁ ଏତେ ବର୍ଷ ହେଲା ଖେଳିଲି, ମୁଁ ଆଉ କିଛି ଷ୍ଟାଇପେଣ୍ଡ ଆକାର କିଛି ପାଉନି। ତ ଯେମିତିକି ନର୍ମାଲ୍ କ୍ରିକେଟର ମାନେ ଯେମିତି ଖେଳୁଛନ୍ତି ଆଉ ଷ୍ଟାଇପେଣ୍ଡ ପାଉଛନ୍ତି ମନ୍ଥଲି, ତ ଆମ କ୍ରିକେଟର ଆମେ ବି ଚାହୁଁଛୁ କି ଯେତିକି ଆମେ ଦୃଷ୍ଟିହୀନ କ୍ରିକେଟର ଅଛୁ ଅଲ୍ ଓଭର ଇଣ୍ଡିଆରେ କି ଆମ ଓଡ଼ିଶାରେ, ତ ସମସ୍ତଙ୍କର ଇଚ୍ଛା ଅଛି କି ଯେମିତିକି ସାଧାରଣ କ୍ରିକେଟର ମାନେ ଖେଳିକି ତାଙ୍କେ ଯେମିତିକି ମନ୍ଥଲି ପାଉଛନ୍ତି କିଛି ତାଙ୍କର ଖର୍ଚ୍ଚ, ଯେମିତିକି ତାଙ୍କ ନିଜ ଖର୍ଚ୍ଚ ଉଠାଇ ପାରିବେ, ଖେଳ ସାମଗ୍ରୀ କିଣିକି ନିଜେ ପ୍ରାକ୍ଟିସ୍ କରିବେ, ସେମିତି ଆମେ ବି ଚାହୁଁଛୁ। କିନ୍ତୁ ଆମ ଖେଳରେ ଆମକୁ ସେଇ ସୁବିଧା ମିଳୁନି। ତ ବହୁତ ମୁଁ ବୋଲିନି, କେବଳ ଆମ ଓଡ଼ିଶାରେ ବହୁତ ପିଲା ଏମିତି ଅଛୁ ଯେଉଁମାନେ ଖେଳୁଛୁ ଅଛୁ, କିନ୍ତୁ କିଛି ମାନେ ପ୍ରୋତ୍ସାହନ ମିଳୁନି, ଯେମିତିକି ମନ୍ଥଲି କିଛି ଆକାରରେ ମିଳୁନି। ତ ସମସ୍ତେ ବହୁତ ଅସୁବିଧା ସମ୍ମୁଖୀନ ଭୋଗ କରୁଛୁ।
ସୁଖରାମ ଦିନେ କୋରାପୁଟ ପାଇଁ ହୋଇଥିଲେ ଗର୍ବ ଗୌରବ, ପାଇଥିଲେ ଅନେକ କିଛି ଆୱାର୍ଡ଼ ଏବଂ ପୁରସ୍କାର, ତାପରେ ସଂଘର୍ଷମୟ ଜୀବନରୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳ ଖେଳି କ୍ରିକେଟରେ ସେ ଅନେକ ସ୍ୱୀକୃତି ପାଇଛନ୍ତି ଏବଂ ଅନେକ ଆୱାର୍ଡ଼ ବି ଆଣିଛନ୍ତି। ତାପରେ ସେ କୋରାପୁଟରୁ ଯୁକ୍ତ 3 ବା +3 ପାସ୍ କଲା ପରେ ରେଭେନ୍ସାରେ ବର୍ତ୍ତମାନ ଇଂଲିଶରେ ପିଜି କରୁଛନ୍ତି ଏବଂ ଇଂଲିଶ ପିଜି ତାଙ୍କର କଣ୍ଟିନ୍ୟୁ ହେଲା ଭିତରେ ଯେହେତୁ ଲକଡାଉନ୍ ହେଇଯାଇଛି, ସେ ବର୍ତ୍ତମାନ ଆସିଛନ୍ତି, ଆମ ଗାଁରେ ଅଛନ୍ତି। ଆଉ ଗାଁରେ ନିଜ ଚାଷ ଜମି ସହ ଅନ୍ୟମାନଙ୍କ ଜମି ଏବଂ ଦରକାର ପଡ଼ିଲେ ବାହାରକୁ ମଧ୍ୟ ମଜୁରୀ ଯାଉଛନ୍ତି ଆବଶ୍ୟକ ସ୍ଥଳେ। ତେବେ ତାଙ୍କୁ ସରକାରୀ ପ୍ରୋତ୍ସାହନ ଯଦି କହିବା, କୌଣସି ଅନୁଷ୍ଠାନ କିଛି ଦିନ ଦେଲେ, ବନ୍ଦ କରିଦେଲେ ଏବଂ ଷ୍ଟାଇପେଣ୍ଡ ଆକାରରେ ସେ ବର୍ତ୍ତମାନ ସୁଦ୍ଧା କିଛି ପାଉନାହାନ୍ତି। ଯଦି ତାଙ୍କୁ ମନ୍ଥଲି କିଛି ଷ୍ଟାଇପେଣ୍ଡ ମିଳନ୍ତା, ତାପରେ ଘରେ ତାଙ୍କ ମା ମଧ୍ୟ ଦୃଷ୍ଟିବାଧିତ ଏବଂ ସିଏ ବି ରହୁଛନ୍ତି, ମା ପୁଅଙ୍କର ଚଳିବାରେ ଟିକେ ସୁବିଧା ହେଇଥାନ୍ତା ଏବଂ ଖେଳ ପ୍ରତି ଆକୃଷ୍ଟ ହୋଇ ସେ ମଧ୍ୟ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାନ୍ତେ। କୋରାପୁଟ ଶୁକ୍ରିଗୁଡ଼ାର ସୁଖରାମଙ୍କ ଘରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।